Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ନବମ ଶ୍ରେଣୀ SA 1 exam ନିମନ୍ତେ ଯେଉଁ 5 ମାର୍କର ଟ୍ରାନ୍ସଲେସନ୍ ପଡ଼ିବ, ତାର କିଛି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍ କିଭଳି ଭାବରେ କୋଶ୍ଚିନ୍ ପଡ଼ିବ, ତୁମେ ତୁମର ଗୋଟେ ଆଇଡ଼ିଆ ପଳେଇ ଆସିଯିବ। ବୁଝିହେଉଛି ନା ବୁଝିହେଉନି? ସବୁ ମାର୍କ ଇମ୍ପୋର୍ଟାଣ୍ଟ, ସୋ କାହାକୁ ବି ଛାଡ଼ିବା କଥା ନୁହେଁ। ବୁଝିହେଉଛି? ତୁମେ ଅନସିନ୍ ପ୍ୟାସେଜ୍ କରିପାରିବ ଆଉ ଏଇଟା ମଧ୍ୟ କରିବାକୁ ପଡ଼ିବ। ବୁଝିହେଉଛି? ସୋ କିଭଳି ଭାବରେ କରିବ ଦେଖ। ଆମେ ନେଇଯିବା ମନେକର ପ୍ରେଜେଣ୍ଟ ଟେନ୍ସର ମନେକର ନେଇଯିବା କ'ଣ ବର୍ତ୍ତମାନ କାଳ, ପ୍ରେଜେଣ୍ଟ ସିମ୍ପଲ୍। ବୁଝିହେଉଛି? ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେମିତିକି ଆମେ ପଡ଼ିବ, ଭାରତର ଅଧିକାଂଶ ଲୋକ ଗ୍ରାମରେ ବାସ କରନ୍ତି। ଭାରତର ଅଧିକାଂଶ ଲୋକ, ତାହେଲେ କ'ଣ କହିପାରିବା ନା most of the people in India live in villages. ବୁଝି ହେଉଛି ନା ବୁଝି ହେଉନି? ବାସ କରିବା ମାନେ ଲିଭ୍ସ ଇନ୍। ଏଇଭଳି ଭାବରେ ତୁମେ କରିପାରିବ କି most of the people in India live in villages. ଆମର ପଡ଼ିପାରିବ, କୃଷି ସେମାନଙ୍କର ମୁଖ୍ୟ ଜୀବିକା। ଏମିତି ଗୋଟେ ପ୍ୟାସେଜ୍ ଦେବ, ତାକୁ ହେଲେ ଟ୍ରାନ୍ସଲେସନ୍ କରିବ। କୃଷି ସେମାନଙ୍କର ମୁଖ୍ୟ ଜୀବିକା ଅଟେ। କେଉଁମାନଙ୍କର? କୃଷକମାନଙ୍କର। ନା ଲେଖିପାରିବ farming is their, farming ଲେଖିପାରିବ କୃଷି ବା କଲ୍ଟିଭେସନ୍ ମଧ୍ୟ ଲେଖିପାରିବ। ବୁଝିହେଉଛି? Farming is their chief occupation, ମାନେ ମୁଖ୍ୟ ଅକୁପେସନ୍ ଅଟେ। ବୁଝିହେଉଛି? ମୋ ବାପା ସାଧାରଣତଃ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ୍ଷେତରେ କାମ କରନ୍ତି। କୋଶ୍ଚିନ୍ ପଡ଼ିବ, ମୋ ବାପା ସାଧାରଣତଃ ସକାଳୁ ଗୋଟେ, କାହିଁକିନା ପାରାଗ୍ରାଫ ଅନୁସାରେ ପଡ଼ିବ ନା, ଲେଖିପାରିବ ନା usually my father works in the field from the morning ବା ଡନ୍ ଟୁ ଡସ୍କ, ଏମିତି ଲେଖିପାରିବ। ନ ଲେଖିପାରିବ, ମର୍ଣ୍ଣିଂ ଟୁ ଇଭିନିଂ ମଧ୍ୟ ଲେଖିପାରିବ। ବୁଝିହେଉଛି? ଆଉ ମଧ୍ୟ ଲେଖିବ ଦେଖ, ତାଙ୍କର ହଳେ ବଳଦ ଅଛି। ତାଙ୍କର ହଳେ ମାନେ ଦୁଇଟା ନା, he has a pair of oxen. He has a pair of oxen. Translation, ଚାଷ ଛଡ଼ା ସେ ଗାଁରେ ଗୋଟିଏ ଛୋଟ ଦୋକାନ ଚଳାନ୍ତି। ଚାଷ ଛଡ଼ା ମାନେ ଲେଖିପାରିବ କି besides farming he runs a small shop in the village. ଏଇଟା ତମର ପ୍ରେଜେଣ୍ଟ ସିମ୍ପଲ୍ ରହିଗଲା। ଆସିଯିବ କ'ଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ କାମଟା ଅବିରତ ଚାଲିଛି। ବୁଝି ହେଉଛି? କାମଟା କ'ଣ ଅବିରତ ଚାଲିଛି, କଣ୍ଟିନ୍ୟୁଅସ୍ ହେଇକି ଚାଲିଛି। ବୁଢ଼ାଟି ଶୀତରେ ଥରୁଛି। ବୁଢ଼ାଟି ଶୀତରେ ଥରୁଛି। ବୁଝିହେଉଛି? ମାନେ କ'ଣ କଣ୍ଟିନ୍ୟୁଅସଲି କରୁଛି ନା, ତ ଲେଖିପାରିବ କ'ଣ the old man is shivering in cold. ଥରିବା ଅର୍ଥ ସିଭରିଂ। ବୁଝିହେଉଛି? The old man is shivering in cold ଲେଖିପାରିଲ। Next ଯିବା, କହୁଛି ବୋଧହୁଏ ସେ କିଛି ବିଶ୍ରାମ, ବୋଧହୁଏ ସେ କିଛି ବିଶ୍ରାମ ଚାହୁଁଛି। ତାହେଲେ ଲେଖିବ କ'ଣ ପରହାପ୍ସ ହି is wants ଲେଖିପାରିବ, ସମ୍ ରେଷ୍ଟ ମାନେ ସିକିଂ ଲେଖିପାରିବ। Perhaps he is seeking some rest, ଏମିତି ଲେଖିପାରିବ। ତାପରେ ପିଲାମାନେ ତାକୁ ନିରେଖି ଚାହିଁଛନ୍ତି। ପିଲାମାନେ ତାକୁ ନିରେଖି ଚାହିଁଛନ୍ତି, କ'ଣ ଲେଖିବ ନା the children are staring at him. ବୁଝିହେଉଛି? ନିରେଖି ଚାହିଁଛନ୍ତି। ତୁମେ ତାକୁ ଏପରି ଚାହୁଁଛ କାହିଁକି? ତୁମେ ତାକୁ ଏପରି ଚାହୁଁଛ କାହିଁକି? ଲେଖିପାରିବ କ'ଣ why are you staring at him like this? Why are you staring at him like this? ସେ ବୁଢ଼ାଟି ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛି। ସେ ବୁଢ଼ାଟି ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛି। ଲେଖିବ କ'ଣ the old fellow is becoming weaker day by day. The old fellow is become weaker day by day. ଏଇଟା ମଧ୍ୟ ତୁମେ ଲେଖିପାରିବ। ବୁଝିହେଉଛି? ପ୍ରେଜେଣ୍ଟ ପରଫେକ୍ଟର କ'ଣ କୋଶ୍ଚିନ୍ ପଡ଼ିବ ଦେଖିପାର, ଯେମିତିକି ଡାକ୍ତର ଆସିଗଲେଣି। ବୁଝିହେଉଛି? ଡାକ୍ତର ଆସିଗଲା, ପ୍ରେଜେଣ୍ଟ ସମ୍ପୂର୍ଣ୍ଣ କାମଟା ପୁରା ପୂର୍ଣ୍ଣ ହେଇଯାଇଛି। ଡାକ୍ତର ଆସିଗଲେଣି, the doctor has come. ବୁଝିହେଉଛି? ସେ ରୋଗୀକୁ ଦେଖିବାକୁ ଆସିଛନ୍ତି। He has come to see the patient. ସେ ଦେଖିବା, he has come to see the patient. ତାକୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେବା ପାଇଁ ସେ ପରାମର୍ଶ ଦେଇଛନ୍ତି। He has advised, ପରାମର୍ଶ ମାନେ advice. He has advised to carry him to hospital at once ବା ଇମିଡ଼ିଏଟଲି ଲେଖିପାରିବ। ବୁଝିହେଉଛି? ତାପରେ ପରିବାରର ମୁଖିଆ 108କୁ ଫୋନ୍ କରୁଛନ୍ତି। ପରିବାରର ମୁଖିଆ ଯିଏ 108କୁ ଫୋନ୍ କରିଛନ୍ତି। ଲେଖିବ the head of the family has rung 108, 108 ଯାହା କହୁଛେ ଆମେ। ବୁଝିହେଉଛି? ଆଉ ପଡ଼ିବ ପରିବାରର ଲୋକମାନେ କାହିଁକି ଏତେ ବିବ୍ରତ ହୋଇପଡ଼ିଛନ୍ତି? ପରିବାରର ଲୋକମାନେ କାହିଁକି ଏତେ ବିବ୍ରତ ହୋଇପଡ଼ିଛନ୍ତି? ଟ୍ରାନ୍ସଲେସନ୍ କଲେ କ'ଣ ହେବ ନା why have the family become so worried? Why have the family become so worried? ବୁଝିହେଉଛି? ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ ଆସିପାରିବ? ମାନେ for the action continuing till now the started some time in the past, ମାନେ ଅତୀତରେ ଆରମ୍ଭ ହୋଇଥିବା କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଥିଲେ ତ କ'ଣ କହିବା? Present perfect progressive.
10 ବର୍ଷ ଧରି ସେମାନେ ଏଠାରେ ତେଲ ପାଇଁ ମାଟି ଖୋଳୁଛନ୍ତି। ଦେଖିବ କ'ଣ? They have been digging, ଖୋଳିବା। They have been digging the soil for oil for 10 years, 10 ବର୍ଷ ପର୍ଯ୍ୟନ୍ତ। କେବେଠାରୁ ରାଜନ ପୋଖରୀରେ ପହଁରୁଛି? Since when has Rajan have been swimming in the pond? Since when has Rajan been swimming in the pond? କେତେ ସମୟ ଧରି ତୁମେ ଅଙ୍କ ଗୁଡ଼ିକୁ କଷୁଛ? How long have you been working out the sum? କାଲି ରାତି 8ଟାରୁ ଆମ ଅଞ୍ଚଳରେ ବର୍ଷା ହେଉଛି। ଟ୍ରାନ୍ସଲେଟ୍ କ'ଣ ହେବ ନା, It has been raining in our locality since 8 PM last. ଗତ ସୋମବାର ଠାରୁ ପିଲାମାନେ ଏଠାରେ ଫୁଟବଲ ଖେଳୁଛନ୍ତି। ଟ୍ରାନ୍ସଲେଟ୍ କ'ଣ ହେବ ନା, The children have been playing football here since Monday last. ବୁଝିହେଲା? ଠିକ୍ ସେଇଭଳିଆ ପାଷ୍ଟ ଟେନ୍ସରେ କ'ଣ ହେବ? ଦୁଇ ଜଣ ସାଙ୍ଗ ଥିଲେ। There were two friends. There were two friends. ସେମାନେ ଦିନେ ଏକ ଜଙ୍ଗଲ ଦେଇ ଯାତ୍ରା କଲେ। One day they set out through a forest. ଜଙ୍ଗଲରେ ଭୟଙ୍କର ଭାଲୁ ଥିଲେ। There were ferocious, ଭୟଙ୍କର ମାନେ ferocious, bears in the forest. ଭାଲୁ ଦେଖି କାହାକୁ ଛାଡ଼ି ଚାଲିଯିବେ ନାହିଁ ବୋଲି ଶପଥ କଲେ। ଭାଲୁ ଦେଖି କାହାକୁ ଛାଡ଼ି ଚାଲିଯିବେ ନାହିଁ ବୋଲି ଶପଥ କଲେ। They promised not to leave each other at the sight of a bear. କିନ୍ତୁ ଦ୍ୱିତୀୟ ସାଙ୍ଗ ତାର ଶପଥ ରଖିନଥିଲା। କିନ୍ତୁ ଦ୍ୱିତୀୟ ସାଙ୍ଗ ତାର ଶପଥ ରଖିନଥିଲା। ଟ୍ରାନ୍ସଲେଟ୍ କ'ଣ ହେବ? But the second friend did not keep his promise. ବୁଝିହେଲା? ଠିକ୍ ସେଭଳିଆ ପାଷ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁସ୍ କ'ଣ ହେବ ନା, ବୀରୁ ଓ ସୌରଭ ସେଠାରେ କ୍ରିକେଟ ଖେଳୁଥିଲେ। କ'ଣ ଲେଖିପାରିବ ନା, Biru and Saurabh were playing cricket there. ବୁଝି ହେଉଛି? କେତେକ ଲୋକ ସେମାନଙ୍କର ଖେଳକୁ ଉପଭୋଗ କରୁଥିଲେ। Some people were enjoying their game. ହଁ ନା ନାହିଁ? ପାଖରେ କିଛି ଚାଷୀ ହଳ କରୁଥିଲେ। ସମ୍ ଫାର୍ମର୍ସ, ଫାର୍ମର୍ସ ଲେଖିବ, ଏଇଟା ପିଜା ଲେଖିବନି। Some farmers were ploughing nearby. ହଳ କରୁଥିଲେ। ପ୍ଲଗିଂ ମାନେ ହଳ କରିବା। ନିୟର ବାଇ ପାଖରେ ହଳ କରୁଥିଲେ। ତାପରେ ଦେଲା, ଗୋଟିଏ ଘରଚଟିଆ ପାହାଡ଼ ପଡ଼ିଆ ଉପରେ ଉଡ଼ି ଯାଉଥିଲା। ଗୋଟିଏ ଘରଚଟିଆ ପଡ଼ିଆ ଉପରେ ଉଡ଼ି ଯାଉଥିଲା। ଘରଚଟିଆ ମାନେ sparrow. A sparrow was flying over the field. A sparrow was flying over the field. ତୁ ସେତେବେଳେ ସେଠାରେ କ'ଣ କରୁଥିଲୁ? What were you doing there then? Translate କଲେ ଏହା ହେବ। ବୁଝି ହେଉଛି? ନେକ୍ସଟ ଯିବା ପାଷ୍ଟ ପରଫେକ୍ଟ। କହିଲା, ଗାନ୍ଧୀ ପହଞ୍ଚିଲା ବେଳକୁ ବାଳକମାନେ ଖେଳ ପଡ଼ିଆ ଛାଡ଼ି ଚାଲି ଯାଇଥିଲେ। ଗାନ୍ଧୀ ପହଞ୍ଚିଲା ବେଳକୁ କ'ଣ କହିଲା ନା, ଗାନ୍ଧୀ ପହଞ୍ଚିଲା ବେଳକୁ ବାଳକମାନେ ଖେଳ ପଡ଼ିଆ ଛାଡ଼ି ଚାଲି ଯାଇଥିଲେ। ନା, All the boys had left the field by the time Gandhi reached. ତାପରେ ଦେଲା, ମୁଁ ନ କହିବା ପର୍ଯ୍ୟନ୍ତ ସୁଶ୍ରୀ ଲେଖିଲା ନାହିଁ। ମୁଁ ନ କହିବା ପର୍ଯ୍ୟନ୍ତ ସୁଶ୍ରୀ ଲେଖିଲା ନାହିଁ। ଟ୍ରାନ୍ସଲେଟ୍ କ'ଣ ହେବ? Sushree did not write until I had asked her ବା ଟୋଲ୍ଡ ହର୍ ଲେଖିପାରିବ। ବୁଝି ହେଉଛି? ମୋ ମନେ ପଡ଼ିଗଲା। ମୋ ମନେ ପଡ଼ିଗଲା କ'ଣ? I remember. ମୋର ମନେ ପଡ଼ିଗଲା। ମୋର ମନେ ପଡ଼ିଗଲା ଯେ ମୁଁ ଛତା ଆଣିବାକୁ ଭୁଲି ଯାଇଛି। ତାହେଲେ କ'ଣ ହେବ? I remember that I had forgotten to bring the umbrella. ଛତା ଆଣିବାକୁ ଭୁଲି ଯାଇଛି। ତାପରେ, ଡାକ୍ତର ପହଞ୍ଚିବା ସମୟରେ ରୋଗୀଟି ମରିଯାଇଥିଲା। ମୋତେ କହିଥିଲେ ମୁଁ ତୋତେ ସାହାଯ୍ୟ କରିଥାନ୍ତି। ନା, The patient had died by the when the doctor came. ଏଇଟା ଲେଖିପାରିବ। ତାପରେ କ'ଣ କହୁଛି? ମୋତେ କହିଥିଲେ ମୁଁ ତୋତେ ସାହାଯ୍ୟ କରିଥାନ୍ତି। If you had asked me, I would have helped you. ବୁଝି ହେଉଛି? ତାପରେ ଆସିଯିବା ଫ୍ୟୁଚର୍ ଟାଇମ୍। ମାନେ କିଛି ପ୍ଲାନିଂ କରୁଛ, ତାହେଲେ କ'ଣ ଲେଖିବ? ଆମ୍, is, ଆର୍ ପାଖରେ ମେନ୍ ଭର୍ବ ପ୍ଲସ୍ ING ଲାଗିବ। ବୁଝିହେଉଛି? ଫର କିଛି ପ୍ଲାନିଂ କର, ଫ୍ୟୁଚରରେ ଯାହା ହେବ ଦେଖାଯିବ, ତାହେଲେ will plus main verb ଲାଗିବ। ବୁଝିହେଉଛି? ତା ଫର୍ମୁଲାଟା for near future present situation, present ସିଚୁଏସନ୍ରେ am, is, are plus going to plus main verb. For schedule future, କିଛି ସିଡ୍ୟୁଲ୍ ହେଇଛି, ତାହେଲେ ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଆରମ୍ଭ ହେବ। ବୁଝିହେଉଛି? କେମିତି କରିବା? ଆସନ୍ତା ସେପ୍ଟେମ୍ବରରୁ ନୂଆ ବର୍ଷ ଶିକ୍ଷାବର୍ଷ ଆରମ୍ଭ। ଆସନ୍ତା ସେପ୍ଟେମ୍ବରରୁ ନୂଆ ଶିକ୍ଷା ଆରମ୍ଭ ହେବ। ତାହେଲେ ଟ୍ରାନ୍ସଲେଟ୍ କଲେ କ'ଣ ହେବ ନା, The new academic session begins from September. ତାପରେ, ପରବର୍ତ୍ତୀ HSC ପରୀକ୍ଷା ପୂର୍ବ ବର୍ଷ ଭଳି ଫେବୃଆରୀ ଆରମ୍ଭ। ପରବର୍ତ୍ତୀ ଯେଉଁ HSC ପରୀକ୍ଷା ପୂର୍ବ ବର୍ଷ ଭଳି ଫେବୃଆରୀରେ ଆରମ୍ଭ ହେବ।
The ensuing HSC examination begins from February as usual. ସରକାର ନୂତନ ଶିକ୍ଷାନୀତି ତିଆରି କରିବେ। ସରକାର ନୂତନ ଶିକ୍ଷାନୀତି ତିଆରି କରିବେ। The government is making the new education policy. The government is making the new education policy. ଛାତ୍ରଛାତ୍ରୀମାନେ ସେହି ଅନୁସାରେ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିବେ। କ'ଣ ଲେଖିପାରିବ? The students are preparing themselves accordingly for the examinations. Translation କଲେ। ତାପରେ ଲେଖିବ, ଶ୍ୟାମଳୀ ଦିନରାତି ପଢ଼ୁଛି, ସେ ପରୀକ୍ଷାରେ ଭଲ ନମ୍ବର ରଖିବ। ଶ୍ୟାମଳୀ ଦିନରାତି ପଢ଼ୁଛି, ସେ ପରୀକ୍ଷାରେ ଭଲ ନମ୍ବର ରଖିବ। ଲେଖିପାରିବ କ'ଣ? Shyamali is reading day and night. She is going to secure good marks in the examination. Okay, future progressive କ'ଣ କରିପାରିବ ଦେଖ। ଫ୍ୟୁଚର ପ୍ରୋଗ୍ରେସିଭରେ ଉ ଥିବ, ଲାଷ୍ଟକୁ ଉ ଥିବ, ଉ ଥିବୁ ଅର ଉ ଥିବେ, ବୁଝିଲ ନା? ଏଇଭଳି ଭାବରେ ଦେଖ, ଦେଲା, କାଲି ଏତେବେଳକୁ ରୋହିତ ଇଂରାଜୀ ପରୀକ୍ଷା ଦେଉଥିବ। କାଲି ଏତେବେଳକୁ ରୋହିତ ଇଂରାଜୀ ପରୀକ୍ଷା ଦେଉଥିବ। ଥିବ ଅଛି, ତାହେଲେ କ'ଣ ବସିବ? Will be plus main verb. ତାହେଲେ ଲେଖିବ କ'ଣ? Rohit will be taking examination in English this time tomorrow. Will be ଲାଗିଲା, ବୁଝାଉଛି? Rohit will be taking examination in English this time tomorrow. ତୁ ଏତେବେଳକୁ ଆସନ୍ତା ସୋମବାର ଦିନ ଘରେ କ'ଣ କରୁଥିବୁ? ତୁ ଏତେବେଳକୁ ଆସନ୍ତା ସୋମବାର ଦିନ ଘରେ କ'ଣ କରୁଥିବୁ? What will be doing at home this next Monday? ବୁଝିହେଉଛି? ତାପରେ ଦେଲା, ଆସନ୍ତାକାଲି ଏଠାରେ ପ୍ରବଳ ବର୍ଷା ହେଉଥିବ। ଆସନ୍ତାକାଲି ନା, it will be raining heavily here tomorrow. ଆସନ୍ତାକାଲି ମାନେ ଟୁମୋରୋ। କୁତ୍ସିତ ବୁଢ଼ାଟିକୁ ଦେଖି ପିଲାମାନେ ପରିହାସ କରୁଥିବେ କି? କୁତ୍ସିତ, will the children be laughing at the ugly old man? ସେମାନେ ଖେଳରେ ପ୍ରାପ୍ତ ବିଜୟକୁ ସହର୍ଷ ପାଳନ କରୁଥିବେ। ଏହାରି ଭିତରେ ହିଁ କୋଶ୍ଚିନ୍ ପଡ଼ିବ, ବାହାରୁ କିଛି ଆସିବାର ନାହିଁ। ସବୁ ମେନ୍ ମେନ୍ ଟପିକ୍ରେ ଦେଖିଦିଅ। ସେମାନେ ଖେଳରେ ପ୍ରାପ୍ତ ବିଜୟକୁ ସହର୍ଷ ପାଳନ କରୁଥିବେ। They will be celebrating the victory of the game. ବୁଝିହେଉଛି? ତାପରେ ଆସିଲା future perfect. Will have plus past participle of the main verb ଲାଗିବ। ଫ୍ୟୁଚର ପରଫେକ୍ଟ କେମିତି ଜାଣିବ ନା, ଲାଷ୍ଟକୁ ଇ ଥିବ, ଇ ଥିବୁ, ଇ ଥିବେ। ଯେମିତିକି ମୁଁ ପହଞ୍ଚିଲା ବେଳକୁ ସ୍ନିଗ୍ଧା ତାର ସ୍କୁଲକୁ ବାହାରି ଯାଇଥିବ। ଇ ଥିବ, ଯାଇଥିବ, ବୁଝିଲ ନାଇଁ? ତାର ଟ୍ରାନ୍ସଲେସନ୍ କ'ଣ ହେବ ନା, Snigdha will have left for her school by the time I reach there. ବୁଝି ହେଉଛି? ତାପରେ ଆସନ୍ତା ବର୍ଷ ଶେଷ ବେଳକୁ ସେ +2 ପରୀକ୍ଷା ଦେଇସାରିଥିବ। ଆସନ୍ତା ବର୍ଷ ଦେଇଥିବ, ଇ ଥିବ ନା? So she will have complete her +2 examination by the end of the next year. ବୁଝିହେଉଛି? ତାର ଜନ୍ମଦିନରେ କାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ଅତିଥି ପହଞ୍ଚି ଯାଇଥିବେ। କାଲି ତାର ଜନ୍ମଦିନରେ କାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ଅତିଥି ପହଞ୍ଚି ଯାଇଥିବେ। ତାହେଲେ ଦେଖିବ କ'ଣ? All the guest will have reached her birthday by evening, by tomorrow evening. ମୁଁ ସେଠାରେ ପହଞ୍ଚିଲା ବେଳକୁ ସେ କେକ୍ କାଟି ସାରିଥିବ। She will have finished cutting of the cake by time I reach there. ସେତେବେଳ ସୁଦ୍ଧା ତା ଘରୁ ବାହାରି ଆସୁଥିବ କି? Will you have left her house by then? ଏଇଟା ମଧ୍ୟ କରିପାରିବ। ବୁଝିହେଉଛି? ଏତିକି କିଛି ଇମ୍ପୋର୍ଟାଣ୍ଟ ଥିଲା, ତୁମେ ଆମକୁ ଭଲସେ ପଢ଼ିଦେବ। ଏହାର ଭିତରୁ ହିଁ କୋଶ୍ଚିନ୍ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.